Hello everyone, I'm Rose and welcome back to English with Rose sir. So friends, ଆଜି ଆମେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ପଢ଼ିବା, ନାଇଁ ବସନ୍ତ? ହଁ।
Yes, sir.
ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍। ସେଇଟା କ'ଣ ମାନେ ଧନଞ୍ଜୟ, can you guess the topic? ସେ ଟପିକ୍ ହେଉଛି ପେସିଭ୍ ଭଏସ୍ଟା, ଠିକ୍ ଅଛି। ସେ ଟପିକ୍ ହେଉଛି ପେସିଭ୍ ଭଏସ୍ଟା। ଆଉ ସେ ପେସିଭ୍ ଭଏସ୍ଟା, ଟ୍ରଷ୍ଟ ମି, ଅନେକ ଷ୍ଟୁଡେଣ୍ଟଙ୍କ ଡାଉଟ୍ ଥାଏ ପେସିଭ୍ ଭଏସ୍ ଉପରେ। ତ ମୁଁ ମୋ ଟ୍ୟାବଲେଟ୍ରେ ହିଁ ଅଛି, ମୁଁ ଟ୍ୟାବଲେଟ୍ରେ ଲେଖିବି, ଟ୍ୟାବଲେଟ୍ରେ ପଢ଼େଇବି। ତ ଆପଣଙ୍କୁ ଯଦି କିଛି ଡାଉଟ୍ ହେବ, ତାହେଲେ ମୋତେ କମେଣ୍ଟକୁ ଯାଇକି ପଚାରିବେ। ତ ଫାର୍ଷ୍ଟ ମୁଁ ଗୋଟେ ଜିନିଷ କହୁଛି ଯେ ଆପଣ ଆକ୍ଟିଭ୍ ଭଏସ୍ ଆଉ ପେସିଭ୍ ଭଏସ୍, ମାନେ first how can you identify କି ପେସିଭ୍ ଏଇଟା? ଆପଣ ଯେତେବେଳେ ଗୋଟେ ଓଡ଼ିଆରେ ଗୋଟେ ସେଣ୍ଟେନ୍ସ କହିବେ, ତ ଆପଣ ଏଇଟା ପେସିଭ୍ ଭଏସ୍ ବୋଲି କେମିତି ଜାଣିବେ? ସେଇଟା ହେଉଛି ମ୍ୟାଟର୍, ବୁଝିପାରିଲେ କି? ଏବେ ଯେମିତିକି ମୁଁ ଭାତ ଖାଏ, ଠିକ୍ ଅଛି। କ'ଣ କହିଲେ ବସନ୍ତ?
ମୁଁ ଭାତ
ମୁଁ ଭାତ ଖାଏ। ଏଇଟା ତ ଗୋଟେ କାମ କରିବା ଲୋକ ଅଛନ୍ତି, ମାନେ ଖାଇବା ଲୋକ ଅଛନ୍ତି ଏଇଠି। ତ ଯେଉଁଠିକି ଗୋଟେ କାମ କରିବା ଲୋକ ଥାଆନ୍ତି, ସେଠି ମାନେ ସେ ସେଣ୍ଟେନ୍ସକୁ କୁହାଯାଏ ଆକ୍ଟିଭ୍ ଭଏସ୍ ବୋଲିକି। ଠିକ୍। ଆଉ ଯେଉଁ ସେଣ୍ଟେନ୍ସରେ କି କାମ କରିବା ଲୋକ ନଥାନ୍ତି, ମାନେ ଇନଡାଇରେକ୍ଟଲି କାମ କରାଯାଏ, ସେଇଟା କୁହାଯାଏ ପେସିଭ୍। ଯେମିତିକି ମୁଁ ଗୋଟେ ଜିନିଷ ମାନେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଇଂଲିଶ ପଢ଼ାଏ। ଏଠି ପଢ଼ାଇବା ଲୋକ କିଏ ବସନ୍ତ? ମୁଁ।
ମୁଁ, sir.
ତ ମୁଁ ଏଇଟା ହେଉଛି ନାକି ଆକ୍ଟିଭ୍ ଭଏସ୍। ଆଉ ମୁଁ ଯଦି କହିବି, କେବଳ ମୁଁ ଯଦି କହିବି ଇଂଲିଶ ପଢ଼ାଯାଏ, ଏଇଟା ମୁଁ କହିଲି କି ମୁଁ ବୋଲିକି?
ନାଇଁ।
ଆମେ କେବଳ ଆଉ କେବଳ କହିଲୁ ଯେ ଇଂଲିଶଟା ଗୋଟେ ଯେଉଁଟା ଗୋଟେ କର୍ମ, ଯେଉଁଟା ସବଜେକ୍ଟଟା ଇଂଲିଶ ପଢ଼ାଯାଏ, ତ ଏଠି ସବଜେକ୍ଟ ହିଁ ନାହିଁ। ତ ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଜାଣିବା ଯେ ଏଇଟା ହେଉଛି ଗୋଟେ ପେସିଭ୍ ଭଏସ୍ ବୋଲିକି। ତ ମୁଁ ଏଠି ନେଇଛି ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ପ୍ରେଜେଣ୍ଟ ସିମ୍ପଲ୍। ତ ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ର ଏଇଟା ପେସିଭ୍ ଭଏସ୍ଟା, ଆପଣ କେମିତି ଜାଣିବେ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ର ପେସିଭ୍ ଭଏସ୍ ବୋଲିକି? ଠିକ୍ ଅଛି। ତ ଏକ ନମ୍ବର ସାଉଣ୍ଡଟା, ଯେଉଁଟାକି ଆଫର୍ମେଟିଭ୍ ସାଉଣ୍ଡଟା, ଆମେ ଯଦି ଧରି ନିଆଯାଉ ଏଠି ଯଦି ଆଜାଏ, ଆହୁଏ କିମ୍ବା ହୁଏ, ସେମିତି ଯଦି ଆମେ କରିବା, ମାନେ ଏଇ ସାଉଣ୍ଡ ଯଦି ଆମେ ଯେତେବେଳେ ଓଡ଼ିଆରେ କଥା ହେବା ଆଉ ସେ ଭିତରେ ଯଦି ଲାଷ୍ଟକୁ ଆଜାଏ ବୋଲିକି ଆସିବ କିମ୍ବା ଆହୁଏ ବୋଲିକି ଆସିବ କିମ୍ବା ହୁଏ ବୋଲିକି ଆସିବ, ଏ ତିନିଟା ସାଉଣ୍ଡ ଭିତରୁ ଯଦି ଯେକୌଣସି ଗୋଟେ ସାଉଣ୍ଡ ଆସିଲେ ବି ଆମେ ଜାଣିବା ଯେ ନା, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ଆଉ ଗୋଟେ ଆକ୍ଟିଭ୍ ଭଏସ୍ରେ ନୁହେଁ, ଏଇଟା ପେସିଭ୍ ଭଏସ୍ରେ ଅଛି ବୋଲିକି। ଅଲ୍ ରାଇଟ୍। ଆଉ ତା ପାଇଁ ହେଉଛି ତା ଷ୍ଟ୍ରକ୍ଚର୍ ହେଉଛି କ'ଣ? ତା ପାଇଁ ଆମେ ଫାର୍ଷ୍ଟ ଅବଜେକ୍ଟକୁ ଆଗେ ଲେଖିବା, ତାପରେ is M ଆର୍କୁ ଲେଖିବା, ତାପରେ ଭର୍ବ ଥ୍ରୀକୁ ଲେଖିବା, ତାପରେ ବାଏ ଏଜେଣ୍ଟ। ଏବେ ମୁଁ ୱାନ୍ ବାଇ ୱାନ୍ ବୁଝେଇବି ଯେ ଆଚ୍ଛା ସାର୍, ଆମ ଆକ୍ଟିଭ୍ ଭଏସ୍ରେ ତ ଆଗରେ ସବଜେକ୍ଟରେ ଥାଏ, ଏଠି କ'ଣ ପାଇଁ ଅବଜେକ୍ଟରେ ଥାଏ? ଏଠି ହେଉଛି ଆମେ ଅବଜେକ୍ଟରୁ ଷ୍ଟାର୍ଟ କରୁ, ଠିକ୍ ଅଛି। ଅବଜେକ୍ଟରୁ ଆମେ ଷ୍ଟାର୍ଟ କରୁ। ଆଉ ଯେଉଁ ବାଇ ଏଜେଣ୍ଟ, ଏଇଟା ହେଲା ଯେ ଜଣଙ୍କ ଦ୍ୱାରା। ଧରି ନିଆଯିବ ଏବେ ମୋ ଦ୍ୱାରା, ତ ହେଲେ ବାଇ ମି ହେବ। ତୁମ ଦ୍ୱାରା ହେଲେ ବାଇ you ହେବ। ସେମାନଙ୍କ ଦ୍ୱାରା ହେଲେ କ'ଣ ହେବ ଧନଞ୍ଜୟ? ବାଇ ଦେମ୍ ହେବ। ତ ସେମିତି ତ ଆମେ ଯଦି ଆଜାଏ, ଆହୁଏ, ହୁଏର ଯଦି ଆମେ ଗୋଟେ ଦେଖିବା, କ'ଣ ଦେଖିବା କି ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ତ ଆମକୁ ପ୍ରତିଦିନ ଇଂଲିଶ ପଢ଼ା ହୁଏ କିମ୍ବା ଆମକୁ ପ୍ରତିଦିନ ଇଂଲିଶ ପଢ଼ାଯାଏ, ଠିକ୍ ଅଛି। କ'ଣ ମୁଁ ଏଠି ଲେଖୁଛି କ'ଣ? ଆମକୁ ପ୍ରତିଦିନ କ'ଣ ପଢ଼ାହୁଏ? ଇଂଲିଶ ପଢ଼ାଯାଏ। ତ ଏଠି ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟକୁ ପଢ଼ାଯାଏକୁ ଦେଖନ୍ତୁ, ତ ଆଜାଏ ଆଜାଏ ସାଉଣ୍ଡ ହେଉଛି। ତ ଯେମିତି ଆପଣ ଦେଖିଲେ ଆଜାଏ ସାଉଣ୍ଡ ଆସିଲା, ସେମିତି ଆପଣ ଏ ଷ୍ଟ୍ରକ୍ଚର ଅନୁସାରେ ଇଂଲିଶଟା ଲେଖିବେ କିମ୍ବା କହିବେ। ତ ଫାର୍ଷ୍ଟ କ'ଣ ଅଛି ଷ୍ଟ୍ରକ୍ଚର? ଫାର୍ଷ୍ଟ ଅବଜେକ୍ଟ ଅଛି। ତ ଅବଜେକ୍ଟ ଆମେ କେମିତି ବାହାର କରୁ ଗୋଟେ ଓଡ଼ିଆ ସେଣ୍ଟେନ୍ସରେ? ଭର୍ବକୁ ଆମେ କ'ଣ କିମ୍ବା କାହାକୁ, ସେଇଟା ପ୍ରଶ୍ନ ପଚାରି ବାହାର କରୁ ନା ନାଇଁ? ୟେସ୍ ନୋ ବସନ୍ତ?
Yes, sir.
ହଁ। ତ ଏଠି କ'ଣ ପଢ଼ାଯାଏ? ଇଂଲିଶ ପଢ଼ାଯାଏ। କାହାକୁ ପଢ଼ାଯାଏ? ଆମକୁ ପଢ଼ାଯାଏ। ଏଠି ଦୁଇ ଦୁଇଟା ଅବଜେକ୍ଟ ଅଛି, ଏଠି ଦୁଇ ଦୁଇଟା ଅବଜେକ୍ଟ ଅଛି, ତ ଆମେ ଦୁଇ ଦୁଇଟା ଇଂଲିଶ ଲେଖିପାରିବା। ତ ଫର୍ଷ୍ଟ ହେଉଛି ଯେଉଁଟାକି ଆମେ ଯଦି ଲେଖିବା, ଆମେ ଧରି ଯେଉଁ ଇଂଲିଶକୁ ଆମେ ଯଦି ଅବଜେକ୍ଟ ଜାଗାରେ ଯଦି ଲେଖିବା, କ'ଣ ହେବ? ଇଂଲିଶ ଅବଜେକ୍ଟ ଫର୍ଷ୍ଟ ଷ୍ଟ୍ରକ୍ଚର ଅନୁସାରେ କ'ଣ ଅଛି? ଅବଜେକ୍ଟ ଅଛି, ତ ଆଗେ ଇଂଲିଶ ହେବ, ଠିକ୍ ଅଛି। ତାପରେ ଅବଜେକ୍ଟ ପରେ କ'ଣ ଅଛି? Is M ଆର୍ ଅଛି। Is M ଆର୍ ଭିତରୁ ଇଂଲିଶ ଥିଲେ is ଲାଗିବ, ଇଂଲିଶ is. ତାପରେ ଅଛି ଭର୍ବ ଥ୍ରୀ। ତ ପଢ଼େଇବାଟାକୁ ଟିଚ୍ କୁହାଯାଏ, ପଢ଼େଇବାଟାକୁ ଟିଚ୍ କୁହାଯାଏ। ତ ଟିଚ୍ର ଭର୍ବ ଥ୍ରୀ କ'ଣ? Taught. English is taught, TAUGHT, taught. ତାପରେ ଆମକୁ ଯେଉଁ ଅଛି, ସେଇଟା ହେଉଛି ଲାଷ୍ଟକୁ ଟୁ ଅସ୍ ଲାଗିବ। ତ କ'ଣ ହେବ? ଆମକୁ ଇଂଲିଶ ପଢ଼ାଯାଏ, ଆମକୁ ପ୍ରତିଦିନ ଇଂଲିଶ ପଢ଼ାଯାଏ। ତ କ'ଣ ହେବ ବସନ୍ତ? English is taught to us. ପ୍ରତିଦିନକୁ?
Every day.
Every day, very good. ହେଲା।
ଏଭ୍ରି ଡେ କୁହାଯାଏ। ବୁଝିପାରିଲେ ନା? ତ ସେମିତି ଆମେ ଧରିନିଆଯାଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଏହି କାମ ପ୍ରତିଦିନ କରାଯାଏ। ଏଠି ସାଉଣ୍ଡଟା କ'ଣ ଆସିଲା ବସନ୍ତ? ଆଯାଏ ଆସିଲା। ତ ଏ ଯେଉଁ ଏଠି ଯେଉଁ ଆଯାଏ ସାଉଣ୍ଡ ଆସିଲା, ଏଠି ଯେଉଁ ଆଯାଏ ସାଉଣ୍ଡ ଅନୁସାରେ ଷ୍ଟ୍ରକ୍ଚରଟା କ'ଣ ଅଛି? ଫାର୍ଷ୍ଟ ଅବଜେକ୍ଟ ଅଛି, ତାପରେ is M ଆର୍ ଅଛି, ତାପରେ V3 ଅଛି, ତାପରେ ବାଇ ଏଜେଣ୍ଟ ଅଛି। ତ କ'ଣ କରାଯାଏ? ଏହି କାମ କରାଯାଏ, ରାଇଟ୍? ଏହି କାମ କରାଯାଏ ନା ଧନଞ୍ଜୟ? କ'ଣ କରାଯାଏ? ଏଇ କାମ କରାଯାଏ। ତ this work according to structure କ'ଣ ହେବ? This work is done. କରିବାଟାକୁ ଡୁ କୁହାଯାଏ, ଡୁର V3 ହେଉଛି done. This work is done every day. ଠିକ୍ ହେଲା। ଦି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଯେ ଏ ଗାର୍ଡେନ୍, ଗାର୍ଡେନ୍ ମାନେ କ'ଣ ଓଡ଼ିଆରେ? ବଗିଚା। ତ ଏ ବଗିଚାକୁ ପ୍ରତିଦିନ ପାଣି ଦିଆ ହୁଏ। ସାଉଣ୍ଡ କ'ଣ? ଆ ହୁଏ ଅଛି। ଦେଖ, ଆମେ ସେକେଣ୍ଡ ନମ୍ବରରେ ଅଛି, ଆ ହୁଏ ଅଛି ନା ନାଇଁ?
ଅଛି ସାର୍।
ଏଇ ବଗିଚାକୁ ପ୍ରତିଦିନ ପାଣି ଦିଆ ହୁଏ, ଦିଆ ହୁଏ ନା ନାଇଁ?
ସାର୍।
ଦିଆଯାଉଛି ନାଇଁ?
ହଁ ସାର୍।
ନା ଭୁଲି ଯାଉଛ? ହଁ।
ଦିଆଯାଏ।
ଅଲ୍ ରାଇଟ୍। ତ ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ ଯଦି ଦେଖିବା କ'ଣ ହେବ? This garden, first object ଅଛି, this garden is, ପାଣି ଦେବାଟାକୁ ଦେଖନ୍ତୁ ୱାଟର କୁହାଯାଏ, WATER, water, ଆଉ ତା ଭିତରେ ହେଉଛି ୱାଟର୍ଡ। ତ this garden is watered every day. This garden is watered Every day.
every day.
Very good, very good. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ବସନ୍ତ, ମୋ ବର୍ଥଡେ ପ୍ରତିବର୍ଷ ସେଲିବ୍ରେସନ୍ ମାନେ ପ୍ରତିବର୍ଷ ପାଳନ କରାହୁଏ। ସାଉଣ୍ଡଟା କ'ଣ ଏଠି? ଆ ହୁଏ। ତ ମୋ ବର୍ଥଡେ, ଧନଞ୍ଜୟ କୁହ, ମୋ ବର୍ଥଡେ ପ୍ରତିବର୍ଷ ସେଲିବ୍ରେସନ୍ ମାନେ ପାଳନ କରା ହୁଏ କିମ୍ବା କରାଯାଏ। ତ ସାଉଣ୍ଡଟା କ'ଣ? କରାଯାଏ କହିଲା ଆଯାଏ ହୁଏ, କରା ହୁଏ କହିଲା ଆ ହୁଏ ହୁଏ, ହେଉଛି କି ନାହିଁ? ତ ଏଇଠି ତ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? ଅବଜେକ୍ଟଟା କ'ଣ ପାଳନ କରାଯାଏ? ମୋ ବର୍ଥଡେ। ତ my birthday is celebrated every year.
Every year.
ବୁଝିପାରିଲେ ତ?
Yes, sir.
ଏଇଟା ଥିଲା ଆମ କ'ଣ 1 ନମ୍ବର ଏକ୍ଜାମ୍ପଲଟା। ବୁଝିହେଲା ତ 1 ନମ୍ବର ଏକ୍ଜାମ୍ପଲଟା?
ସାର୍।
ଠିକ୍ ଅଛି କି କାହାର କିଛି ଡାଉଟ୍ ଅଛି?
No sir.
No sir.
ଠିକ୍ ଅଛି। ଏବେ 2 ନମ୍ବର ସାଉଣ୍ଡ ଦେଖ ହେଲା। 2 ନମ୍ବର ସାଉଣ୍ଡ କ'ଣ ଅଛି କି? କ'ଣ ଅଛି? ଆଯାଏ ନାହିଁ ଅଛି, ଆଉ ହୁଏ ନାହିଁ ଅଛି, ଯେଉଁଟାକି ନେଗେଟିଭଟା, ଆଉ ହୁଏ ନାହିଁ ଅଛି। କ'ଣ କ'ଣ କହିଲେ? ଆଯାଏ ନାହିଁ, ଆଉ ହୁଏ ନାହିଁ, ହୁଏ ନାହିଁ ଅଛି। ଅଛି କି ନାହିଁ? ହଁ। ତ ତାର ଷ୍ଟ୍ରକ୍ଚରଟା କିଏ କହିପାରିବ? ମୁଁ କହିବି, ଠିକ୍ ଅଛି। ଲାଇନ୍ ମାନେ ତମ ଖାତା ବାହାର କରିକି ଲେଖ ନା ବସନ୍ତ, ଆଉ କିଛି ନାହିଁ।
Okay sir.
ତ ଷ୍ଟ୍ରକ୍ଚର ହେଉଛି ଫାର୍ଷ୍ଟ ଆମେ ଅବଜେକ୍ଟ ନେବା, ତାପରେ is M ଆର୍, ତାପରେ ନଟ୍, ତାପରେ ଭର୍ବ 3, ବାଇ ଏଜେଣ୍ଟ ଅଛି। ତ ମୋତେ ଗୋଟେ ଜିନିଷ କୁହ ବସନ୍ତ ଯେ 1 ନମ୍ବର ଷ୍ଟ୍ରକ୍ଚର ଆଉ ଯେ 2 ନମ୍ବର ନେଗେଟିଭ ଷ୍ଟ୍ରକ୍ଚର କ'ଣ ଡିଫରେନ୍ସ ଅଛି? ଅନଲି not ଗୋଟେ ୱାର୍ଡ଼ଟା ଲାଗିଛି ନା? ଅନଲି not ଗୋଟେ ୱାର୍ଡ଼ଟା ଲାଗିଛି, ସେଇଟା ତ ନା?
Yes sir.
ତ ଏବେ ଦେଖିବାକୁ ସେମିତି ହିଁ ଇଂଲିଶ ପ୍ରତିଦିନ ପଢ଼ାଯାଏ ନାହିଁ। ସାଉଣ୍ଡଟା କ'ଣ?
ନାହିଁ।
ଯାଏ ନାହିଁ।
ଆଯାଏ ନାହିଁ।
ଆଯାଏ ନାହିଁ।
ଆଯାଏ ନାହିଁ। ତ ଆଯାଏ ନାହିଁ ଅନୁସାରେ ଯେଉଁ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? ଇଂଲିଶ ଲେଖିବା ଟିକେ, English is not TAU ହେଲା। ଥରେ ଥରେ ସ୍ପେଲିଂ ବି ଭୁଲ ହେଇଯାଉଛି। English is not taught every day. English is not taught every day. ଠିକ୍ ଅଛି। English is not taught every day.
every
ଆମେ ଯଦି ଏକ୍ଜାମ୍ପଲ୍ ନେବା ଯେ ଏହି କାମ ପ୍ରତିଦିନ ହୁଏ ନାହିଁ କିମ୍ବା କରାଯାଏ ନାହିଁ, ଏଠି ସାଉଣ୍ଡଟା କ'ଣ ଅଛି? ହୁଏ ନାହିଁ କିମ୍ବା ଯାଏ ନାହିଁ ଅଛି। ତ ଏଇ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? କ'ଣ କରାଯାଏ ନାହିଁ? ହୁଏ ଏହି କାମଟା। ତ this work is not done, ପ୍ରତିଦିନ କ'ଣ କୁହାଯାଏ?
Every day.
Every day. This work is not done Every day.
every day.
ଆରେ ବାପରେ, ବହୁତ ବଢ଼ିଆ। ତ ଗାର୍ଡେନକୁ ମାନେ ବଗିଚାକୁ ପ୍ରତିଦିନ ପାଣି ଦିଆ ହୁଏ ନାହିଁ, ତୁମକୁ ମାଡ଼ ଦିଆଯିବ ପୁରା। ବଗିଚାକୁ ପ୍ରତିଦିନ ପାଣି ଦିଆ ହୁଏ ନାହିଁ, ତ କ'ଣ ହେବ ଏଇ ଷ୍ଟ୍ରକ୍ଚରରେ? ଦିସ୍ ବୋଲେ the garden is not watered Every day.
Water every day.
କାହିଁକି ପାଣି ଦଉନ? ଦରକାର କି ଏଇଟା ବସନ୍ତ? ହଁ। ନେକ୍ସଟ, ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଇଂଲିଶରେ କ'ଣ କୁହାଯାଏ? His birthday.
His birthday.
ତାଙ୍କ ଜନ୍ମଦିନ ପ୍ରତିବର୍ଷ ପାଳନ ହୁଏ ନାହିଁ। His birthday is not celebrated every year. ପ୍ରତିଦିନ କହିଲେ ନା ପ୍ରତିବର୍ଷ କହିଲେ?
ପ୍ରତିବର୍ଷ।
ପ୍ରତିବର୍ଷ। ତ his birthday is not celebrated every year. ବୁଝିହେଲା କି ନାହିଁ? ଏବେ ଧରିନିଆ ଯେ କହିବା, ଆରେ ପ୍ରତିଦିନ ଗୋଟେ ଲେଟରଟା, ପ୍ରତିଦିନ ଚିଠିଟା ଲେଖା ହୁଏନି, ପ୍ରତିଦିନ ଚିଠିଟା ଗୋଟିଏ ଲେଟର ଲେଖା ହୁଏନି, କ'ଣ ହେବ? A letter is not written. ଆଚ୍ଛା, ରାଇଟର ଭର୍ବ 3 କ'ଣ?
Written.
Written. ରାଇଟ୍ର verb two କ'ଣ? ରୋଟ୍। ହେଲା ତ? A letter is not written every day.
Day.
ବୁଝିପାରିଲ ନା 2 ନମ୍ବର ସାଉଣ୍ଡ ଆଉ 2 ନମ୍ବର ଷ୍ଟ୍ରକ୍ଚରଟା ବୁଝିହେଲା ନା ନାଇଁ? ଏବେ ଆସିଲା ପଜିଟିଭ ଇଣ୍ଟରୋଗେଟିଭ ସାଉଣ୍ଡଟା ଦେଖିବା। ତ କ'ଣ ହେବ? ଆଯାଇ କି, ଆହୁଏ କି, ହୁଏ କି। ଆଯାଇ କି, ଆହୁଏ କି, ହୁଏ କି। ଏଇଟା ହେଉଛି କ'ଣ? ପଜିଟିଭ ଇଣ୍ଟରୋଗେଟିଭ ସାଉଣ୍ଡଟା। ତ ଆମେ ଯେତେବେଳେ ଓଡ଼ିଆରେ କଥା ହେବା, ଯଦି ସାଉଣ୍ଡ ଆସୁଛି ଆଯାଇ କି, ଆହୁଏ କି, ହୁଏ କି ଯଦି ଆସୁଛି, କ'ଣ ହେବ? ମୋ ପାଖରେ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଆମେ ନେଇକି ଫଲୋ କରିବା। ଆଗରେ କହିବା is, M, ଆର୍, ତାପରେ କହିବା ଅବଜେକ୍ଟ, ତାପରେ କହିବା ଭର୍ବ ଥ୍ରୀ। ଆଉ ଯଦି ଅଛି ବାଇ ଏଜେଣ୍ଟ ତ ବାଇ ଏଜେଣ୍ଟ କହିବା, ନହେଲେ ନାହିଁ। Am I right? ହଁ।
Yes, sir.
ତ ଠିକ୍ ଅଛି। ଇଂଲିଶ ପ୍ରତିଦିନ ପଢ଼ା ହୁଏ କି? ଇଂଲିଶ ପ୍ରତିଦିନ ପଢ଼ା ହୁଏ କି? ଏଠି ସାଉଣ୍ଡଟା କ'ଣ? ଆଉ ହୁଏ କି?
ଆଉ ହୁଏ କି।
ତ ଆଉ ହୁଏ କି ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? Is English କ'ଣ? Is English taught? Is English taught every day? Every day. Is English taught every day? ଆଚ୍ଛା ବସନ୍ତ, ଗୋଟେ ଏକ୍ସାମ୍ପଲ ମୋତେ କୁହ। ଏହି କାମ ପ୍ରତିଦିନ ହୁଏ କି? କ'ଣ ହବ?
This work.
ନା, this work ନାହିଁ। Is this work? ହଁ, very good. Is this work done every day? Ah, very good. ବାह, କେତେ ବଢ଼ିଆ ପୁରା। ଧନଞ୍ଜୟ, ଧନଞ୍ଜୟ, ଧନୁର୍ଜୟ ପରେ। ତାର 2 ନମ୍ବର ଏକ୍ସାମ୍ପଲ ହେଉଛି, ଏ ବଗିଚାକୁ ପ୍ରତିଦିନ ପାଣି ଦିଆଯାଏ କି? Is this garden ହବ ନା this garden is ହବ?
Is this garden.
ହଁ, is this garden, structure is ଆମର ଅଛି ନା ଆଗରେ। ତ is this garden watered Every day.
every day?
Very good. ତମ ବର୍ଥଡେ ପ୍ରତି ବର୍ଷ ପାଳନ କରା ହୁଏ କି? ଆଉ ହୁଏ କି? କ'ଣ ହବ? Is your birthday, are your birthday କହିବନି, ହେଲା? Is your birthday celebrated every year? ବୁଝିପାରିଲ ନା ନାଇଁ?
Sir.
ନ ବୁଝିଲ ଆଉ ଥରେ ବୁଝେଇବି, ଚିନ୍ତା କରନି। ଠିକ୍ ଅଛି। ଏଇଟା ହେଲା ଆମ ଇଣ୍ଟରୋଗେଟିଭଟା, ପଜିଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ଯେଉଁଟା 4 ନମ୍ବର ସାଉଣ୍ଡଟା। ସାଉଣ୍ଡଟା କ'ଣ? ସାଉଣ୍ଡଟା ହେଉଛି ଆଯାଏ ନାହିଁ କି, ଆ ହୁଏ ନାହିଁ କି, ଆଉ ହୁଏ ନାହିଁ କି। ଠିକ୍ ଅଛି। କ'ଣ କ'ଣ ସାଉଣ୍ଡ? ଆଯାଏ ନାହିଁ କି, ଆ ହୁଏ ନାହିଁ କି, ହୁଏ ନାହିଁ କି। ଦେଖିବା ବସନ୍ତ।
Sir.
ଇଂରାଜୀ ପଢ଼ା ହୁଏ ନାହିଁ କି? ଏଠାରେ ଇଂରାଜୀ ପଢ଼ା ହୁଏ ନାହିଁ କି? ସାଉଣ୍ଡଟା କ'ଣ?
ଆଯାଏ ନାହିଁ କି।
ଆ ହୁଏ ନାହିଁ କି, ଆଯାଏ ନାହିଁ କି, ନାଇଁ କି ଧନଞ୍ଜୟ?
Yes, sir.
ତ ଏଟା ତା ଷ୍ଟ୍ରକ୍ଚରଟା କ'ଣ? Is, am, are, object, not, ତାପରେ ଭର୍ବ ଥ୍ରୀ ଅଛି ଆଉ ବାଇ ଏଜେଣ୍ଟ। ଏବେ ତମ ମନରେ ଗୋଟେ ଡାଉଟ୍ ଥିବ, ସାର୍, ଏଠି ଖାଲି ସବୁଥିରେ ଖାଲି ଭର୍ବ ଥ୍ରୀ ହିଁ ଆଉଛି। ଅଫକୋର୍ସ ପେସିଭ୍ରେ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି ଯେ ସବୁ ସେଣ୍ଟେନ୍ସ, ସବୁ ଷ୍ଟ୍ରକ୍ଚର, ସବୁଥିରେ ଖାଲି ଭର୍ବ ଥ୍ରୀ ହିଁ ଲାଗେ। ବୁଝିପାରିଲେ କି? ତ କ'ଣ କହିଲି? ଇଂରାଜୀ ଏଠାରେ ପଢ଼ା ହୁଏ ନାହିଁ କି? ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? Is English not taught here? Is English not taught here? ମୁଁ ଟିକେ ଏଠି ଲେଖିଦିଏ, is English not taught here? Is English not taught here? ବୁଝିହେଲା ନା ନାଇଁ? ଏବେ ନେକ୍ସଟ ଦେଖିବା। ଏହି କାମ ପ୍ରତିଦିନ କରାଯାଏ ନାହିଁ କି? କ'ଣ ହବ? ଏହି କାମ ପ୍ରତିଦିନ କରାଯାଏ ନାହିଁ କି? Is this work not done every day? ମୁଁ ଯଦି କହିବି, ଏ ବଗିଚାକୁ ପ୍ରତିଦିନ ପାଣି ଦିଆଯାଏ ନାହିଁ କି? କ'ଣ ହବ? Is this garden not watered Every day.
every day?
Very good. ଆଉ ଆମେ ଯଦି କହିବା, ତୁମ ଜନ୍ମଦିନ ପ୍ରତିଦିନ ପାଳନ କରାହୁଏ ନାହିଁ କି? କ'ଣ ହବ? Is your birthday
Celebrated.
Not celebrated.
Not celebrated. Is your birthday not celebrated every year? ତ ବୁଝିପାରିଲ ନା ନାଇଁ?
Yes, sir.
ହଁ, ତ ମାଇ ଡିୟର ଫ୍ରେଣ୍ଡସ୍, ଏଇଟା ଥିଲା ଆମ ପ୍ରେଜେଣ୍ଟ ସିମ୍ପଲର ପେସିଭ୍ ଭଏସ୍ଟା। ଆଉ ଆପଣଙ୍କୁ ଯଦି ଭଲ ଲାଗିବାଟା ସେଇଟା ଅଲଗା କଥା। ଆପଣ ଯଦି ବୁଝିପାରିଲେ ଯେ ଏଇ ପେସିଭ୍ ଭଏସ୍ର ସାଉଣ୍ଡ କ'ଣ, ପେସିଭ୍ ଭଏସ୍ର ଷ୍ଟ୍ରକ୍ଚରଟା କ'ଣ, ଷ୍ଟ୍ରକ୍ଚର ଅନୁସାରେ ଆମେ କେମିତି ଇଂଲିଶ କହିବା, ଆପଣ ଯଦି ଟିକେ ବି ବୁଝିପାରିଲେ ନା, ଭିଡ଼ିଓଟା ଲାଇକ୍ କରିବେ। ଆଉ ଯଦି 1% ବି ଯଦି ବୁଝିପାରିଲେନି, ଭିଡ଼ିଓଟାକୁ ଡିସଲାଇକ୍ କରିବେ। ମୁଁ କହୁଛି, ଭିଡ଼ିଓଟାକୁ କ'ଣ କରିବେ? ଡିସଲାଇକ୍ କର। ଆଉ ଯଦି 1% ବି ଯଦି ଭଲ ଲାଗିଲା, ବୁଝିପାରିଲେ, ତ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଲାଇକ୍ କରିକି ଘରକୁ ଯାଇକି ଶୋଇବେ, ସେମିତି କରିବେନି।
ଲାଇକ୍ କରିକି ଭିଡ଼ିଓଟାକୁ ସେୟାର କରିବେ ନିଜ ଫ୍ରେଣ୍ଡମାନଙ୍କ ସହିତ। କେଉଁ ଫ୍ରେଣ୍ଡମାନଙ୍କ ସହିତ? ଯେଉଁମାନେ କି ଇଂଲିଶ ଶିଖିବାକୁ ଚାହୁଁଛନ୍ତି but they do not have money to come to our class and join, ସେମାନଙ୍କୁ ଭିଡ଼ିଓଟା ସେୟାର କରିବେ। ବୁଝିପାରିଲେ କି? ସତ ନା ନାହିଁ? କାହିଁକିନା ଆମେ ଗୋଟେ ଲୋକଙ୍କୁ ଯଦି ହେଲ୍ପ କରୁ, ସେଇଟା ହିଁ ଆମକୁ ଭଗବାନ ଦେଖେ ନା। Yes no?
Yes, sir.
ତ thank you very much. And କମେଣ୍ଟରୁ ଆପଣ କ'ଣ ଶିଖିଲେ, କେଉଁ ଏକ୍ଜାମ୍ପଲ୍ଟା ବହୁତ ଆପଣଙ୍କୁ ବଢ଼ିଆ ଲାଗିଲା, କି ନହେଲେ ଆପଣ ଯେଉଁଟା ଶିଖିଲେ ଆପଣଙ୍କ ସାଇଡ଼୍ରୁ ଗୋଟେ ଯଦି ଆପଣ କ'ଣ ଗୋଟେ ଯଦି ଏକ୍ଜାମ୍ପଲ୍ଟା ଲେଖିଦେବେ ନା କମେଣ୍ଟରେ, ମୁଁ ଜାଣିବି ଯେ ଆପଣ ବୁଝିଲେ ବୋଲିକି। Thank you very much for watching. Bye bye.